ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯଦି ଇଂଲିଶରେ ଭଲ ମାର୍କ ଆଣିବା ପାଇଁ ଚାହୁଁଛ, ତାହେଲେ ଏ ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକୁ ଭଲ ଭାବରେ ଦେଖିନିଅ ଏବଂ ୟାର କ୍ୱେଶ୍ଚନ୍ ଆନ୍ସର୍ ନିଶ୍ଚିତ ଭାବରେ ପ୍ରିପାରେସନ୍ କରିଦିଅ ପିଲାମାନେ। ନିଶ୍ଚିତ ଭାବରେ ତୁମମାନଙ୍କର ଏକ୍ଜାମ୍ରେ ଯେଉଁ ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକ ଦେଉଛି ପିଲାମାନେ, ସେଥିରୁ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ରିପିଟ୍ ହେବାର ଚାନ୍ସେସ୍ ରହିଛି। କାହିଁକିନା 2018, ଠିକ୍ ଅଛି, 2000, ଦେଖ ପିଲାମାନେ, 2018 ଏବଂ 2019 ଏ କ୍ୱେଶ୍ଚନ୍ ଗୁଡ଼ିକ ଆସିଛି, 2021ରେ ମଧ୍ୟ ଆସିଛି। ତ ନିଶ୍ଚିତ ଭାବରେ ଆମେ ଏ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସ୍ କରିବା ଭଲ ଭାବରେ। ତ ପିଲାମାନେ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତ ପିଲାମାନେ, ଆଜି ଆମେ ଯେଉଁ The Portrait of a Lady, ତ ଏଥିରେ ଆମେ ସିଲେକ୍ସନ୍ ଟାଇପ୍ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଡିସ୍କସ୍ କରିବା, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ଆସ ପିଲାମାନେ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ପିଲାମାନେ ଦେଖ, ଆଜି ଆମେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଆଣିଛୁ ପିଲାମାନେ, ଏ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରହିଛି। କାହିଁକିନା 2018, 2018, 2019, ଆର୍ଟ୍ସ, ସାଇନ୍ସ ସବୁଥିରେ ଆସିଛି ପିଲାମାନେ ଏ କ୍ୱେଶ୍ଚନ୍ ଗୁଡ଼ିକ। ତେଣୁ The Portrait of a Lady, ଠିକ୍ ଅଛି, ଏଥିରେ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଆଜି ଆଲୋଚନା କରିବା, ସବୁ କ୍ୱେଶ୍ଚନ୍ ଗୁଡ଼ିକୁ ପିଲାମାନେ ଏକ୍ଜାମ୍ ପୂର୍ବରୁ ପିଲାମାନେ ଭଲ ଭାବରେ ପ୍ରାକ୍ଟିସ୍ କରିନିଅ, ପ୍ରାକ୍ଟିସ୍ କରିନିଅ ପିଲାମାନେ, କାହିଁକିନା ଏଥିରୁ ବି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ରିପିଟ୍ ହେବାର ଚାନ୍ସେସ୍ ରହିଛି। ଠିକ୍ ଅଛି। ତ ଦେଖ ପିଲାମାନେ, ଆଜି ମୁଁ ଆହୁରି ମାନେ ତୁମମାନଙ୍କୁ କନଫର୍ମ କରିଦେଉଛି ପିଲାମାନେ ଯେ ଏ କ୍ୱେଶ୍ଚନ୍ ଗୁଡ଼ିକ ଏଇଥିପାଇଁ ଇମ୍ପୋର୍ଟାଣ୍ଟ, କାହିଁକିନା 2018, 19, 21ରେ ମଧ୍ୟ ଏ କ୍ୱେଶ୍ଚନ୍ ଗୁଡ଼ିକ ରିପିଟ୍ ହେଇଛି। ତ ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା, Why did not the grandmother accompany the writer to the school in the city? ତ ପିଲାମାନେ ଦେଖ, ଆମେ ଏଠି କହିପାରିବା ଯେ ଏଇ ଯେଉଁ କ୍ୱେଶ୍ଚନ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି, କାହିଁକିନା 2018 ସାଇନ୍ସରେ ଆସିଥିଲା ଏ କ୍ୱେଶ୍ଚନ୍ଟି। ଠିକ୍ ଅଛି। ତ ପିଲାମାନେ, ଏ କ୍ୱେଶ୍ଚନ୍ଟି ଦ ପୋର୍ଟ୍ରେଟ୍ ଅଫ୍ ଏ ଲେଡ଼ିର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଠିକ୍ ଅଛି। କାହିଁକି ନା ଏକମ୍ପାନୀ ଦ ରାଇଟର, ମାନେ ରାଇଟରଙ୍କୁ ଗୋଟେ କମ୍ପାନୀ ଦେବା କ୍ଷେତ୍ରରେ, ଠିକ୍ ଅଛି, ମାନେ ଗ୍ରାଣ୍ଡ ମଦର ମାନେ କାହିଁକି ବିଫଳ ହେଇଥିଲା, କାହିଁକି ଦେଇପାରିନଥିଲା ରାଇଟରଙ୍କୁ to the school in the city? ଯେତେବେଳେ ସିଟି ସ୍କୁଲରେ ସେ ପଢ଼ୁଥିଲେ, ଠିକ୍ ଅଛି, ତ ସେତିକି ସମୟରେ ଗ୍ରାଣ୍ଡ ମଦର କାହିଁକି accompany the writer to the school in the city, ତ କାହିଁକି ଦେଇପାରି ନଥିଲେ? ଇଏ କ୍ୱେଶ୍ଚନ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି ପିଲାମାନେ, ସମସ୍ତେ ଏହାକୁ ପ୍ରାକ୍ଟିସ୍ କରିନେବ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, Why could not the grandmother help the writer with his lesson at the city school? ଦେଖ ପିଲାମାନେ, ଯେତେବେଳେ ରାଇଟର ସିଟି ସ୍କୁଲରେ ପଢ଼ୁଥିଲେ, ଠିକ୍ ଅଛି, ତ ସେତିକି ସମୟରେ why could not the grandmother help the writer? ତ ରାଇଟରଙ୍କୁ କାହିଁକି ହେଲ୍ପ କରିପାରିନଥିଲେ ବା ସାହାଯ୍ୟ କରିପାରିନଥିଲେ ତାଙ୍କର ପାଠ କ୍ଷେତ୍ରରେ? ଠିକ୍ ଅଛି। ତ ଇଏ କ୍ୱେଶ୍ଚନ୍ ମଧ୍ୟ ଆସିଥିଲା 2018 ସାଇନ୍ସ ଷ୍ଟ୍ରିମ୍ରେ ଆସିଥିଲା। ତ କହି ହେଉନି, ଏଥର ଆର୍ଟ୍ସରେ ମଧ୍ୟ ଆସିପାରେ, ସାଇନ୍ସରେ ମଧ୍ୟ ଆସିପାରେ ବା କମର୍ସରେ ମଧ୍ୟ ରିପିଟ୍ ହେଇପାରେ। ଠିକ୍ ଅଛି। ତ ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ପିଲାମାନେ ଭଲ ଭାବରେ ଦେଖିନିଅ। ନେକ୍ସଟ କ୍ୱେଶ୍ଚନ୍ ଦେଖ, Why did the lesson at the English school distress the grandmother? ତ ପିଲାମାନେ, why did the lesson at the English school distress the grandmother? ତ ଏଇ ଯେଉଁ ଇଂଲିଶ ସ୍କୁଲରେ ଯେତେବେଳେ ଆମର ରାଇଟର ପଢ଼ିଲେ ଏବଂ ସେତେବେଳେ କାହିଁକି ଆମର ଗ୍ରାଣ୍ଡ ମଦରକୁ ଡିଷ୍ଟ୍ରେସ୍ କରିଥିଲା? ଠିକ୍ ଅଛି। ଗ୍ରାଣ୍ଡ ମଦରକୁ କାହିଁକି ଇଂଲିଶ ସ୍କୁଲଟି ଡିଷ୍ଟ୍ରେସ୍ କରିଥିଲା ପିଲାମାନେ? ଠିକ୍ ଅଛି। ତ ଏ କ୍ୱେଶ୍ଚନର ଆନ୍ସର୍ ମଧ୍ୟ ଭଲ ଭାବରେ ପ୍ରାକ୍ଟିସ୍ କରିନେବ ପିଲାମାନେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, Why was the grandmother disturbed? କାହିଁକି ଗ୍ରାଣ୍ଡ ମଦର ଡିଷ୍ଟର୍ବ ହେଇଯାଇଥିଲେ about music lesson at the English school? English ସ୍କୁଲରେ ଯେଉଁ ମ୍ୟୁଜିକ୍ ଲେସନ୍ ଥିଲା ବା ଇଂଲିଶ ସ୍କୁଲରେ ଯେଉଁ ମ୍ୟୁଜିକ୍ ଲେସନ୍ ବିଷୟରେ ସେ କାହିଁକି ଡିଷ୍ଟର୍ବ ହେଇଯାଇଥିଲେ? Why was the grandmother disturb? ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, What were the three ways in which the grandmother spent her days when the author went to university? ତ very very most important question. ଇଏ କ୍ୱେଶ୍ଚନ୍ ମଧ୍ୟ 2018ରେ ଆସିଛି ପିଲାମାନେ ସାଇନ୍ସରେ। ତ ଦେଖ ପିଲାମାନେ, ଇଏ କ୍ୱେଶ୍ଚନ୍କୁ ଆମେ ଭଲ ଭାବରେ ବୁଝି ନେବା ପିଲାମାନେ, ଇଏ କ୍ୱେଶ୍ଚନ୍ଟି ପ୍ରକୃତରେ କ'ଣ କହୁଛି ପିଲାମାନେ। ପ୍ରଶ୍ନକୁ ବୁଝିଗଲା ପରେ ପିଲାମାନେ, ତୁମମାନେ ନିଜ ଭାଷାରେ ଲେଖିପାରିବେ ପିଲାମାନେ, ନିଜ ଭାଷାରେ ଟ୍ରାନ୍ସଲେଟ୍ କରିକି ତୁମମାନେ ଲେଖିପାରିବ। What were the three ways, ମାନେ ତିନୋଟି ଉପାୟ କ'ଣ ଥିଲା, ଇନ୍ which, ଯେଉଁଥିରେ, the grandmother spend her days, ମାନେ ଜେଜେମା ତାଙ୍କର ଯେଉଁ ଦିନ ସାରାର ସମୟକୁ ସେ ବିତଉଥିଲେ, when, ଯେତେବେଳେ, the author went to university, ଯେତେବେଳେ ଆମର ଲେଖକ ବିଶ୍ୱବିଦ୍ୟାଳୟକୁ ସେ ପାଠ ପଢ଼ିବାକୁ ଯାଇଥିଲେ। ତ ସେତିକି ସମୟରେ ତିନୋଟି ଉପାୟ ଏମିତି ଥିଲା, ଯେଉଁ ତିନୋଟି ଉପାୟ ମାଧ୍ୟମରେ ବା ତିନୋଟି ରାସ୍ତା ମାଧ୍ୟମରେ ବା ପନ୍ଥା ମାଧ୍ୟମରେ ଜେଜେମା ତାଙ୍କର ସାରା ଦିନର ସମୟକୁ ଅତିବାହିତ କରୁଥିଲେ। ଠିକ୍ ଅଛି। ତ ଇଏ କ୍ୱେଶ୍ଚନ୍ଟି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଇଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ତ ପିଲାମାନେ ଭଲ ଭାବରେ ପ୍ରାକ୍ଟିସ୍ କରିନେବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, what was the happiness, ଠିକ୍ ଅଛି, ହ୍ୟାପିଏଷ୍ଟ ଟାଇମ୍। ଦେଖ ପିଲାମାନେ, what was the happiest time of the day for the grandmother? ତ ପିଲାମାନେ ଦେଖ, ହ୍ୟାପିଏଷ୍ଟ ଯେଉଁଟାକି ମାନେ ଗୁଡ୍, ବେଟର୍, ବେଷ୍ଟ, ତ ସୁପରଲେଟିଭ୍ ଡିଗ୍ରୀ ଲାଗିଛି ହ୍ୟାପିଏଷ୍ଟ। ତ ପିଲାମାନେ ଦେଖ, ଏମିତି କ'ଣ ସବୁଠାରୁ ମାନେ ଏମିତି ସବୁଠାରୁ ଖୁସି ସମୟ ଥିଲା, ଏମିତି କେଉଁ ଖୁସି ସମୟଟି ଥିଲା ଆମର ଜେଜେମାଙ୍କ ପାଇଁ? ଠିକ୍ ଅଛି। ତ ସେଇ କଥାଟି କୁହାଯାଇଛି, ମାନେ ଜେଜେମାଙ୍କ ପାଇଁ ସବୁଠାରୁ ଖୁସି ସମୟ କ'ଣ ଥିଲା? ଠିକ୍ ଅଛି। ତ ପିଲାମାନେ, ଏ କ୍ୱେଶ୍ଚନ୍ଟି ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଏ କ୍ୱେଶ୍ଚନ୍ ମଧ୍ୟ ତୁମେମାନେ ଭଲ ଭାବରେ ପ୍ରାକ୍ଟିସ୍ କରିନେଇଥିବ। ଠିକ୍ ଅଛି। ବର୍ତ୍ତମାନ ଆସ, ନେକ୍ସଟ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। How did she accept her secularism and why? ତ ଦେଖ ପିଲାମାନେ, ସେକୁଲାରିଜମ୍ ଯେଉଁଟାକି ଆମେ ନିରପେକ୍ଷତା କହିପାରିବା, ଯେ ଜେଜେମା ତାଙ୍କର ଯେଉଁ ନିରପେକ୍ଷତାଟାକୁ କେମିତି ଗ୍ରହଣ କରିଥିଲେ ଏବଂ କାହିଁକି ଗ୍ରହଣ କରିଥିଲେ? ତ ଆମେ କହିପାରିବା, ଯେତେବେଳେ ଛୋଟ ପିଲାମାନଙ୍କୁ ଆମେ ଯେତେବେଳେ ଅଧିକ ସ୍ନେହ ଆଦର କରିଥାଉ, ଠିକ୍ ଅଛି, ତ ସେତିକି ସମୟରେ ଆମେ ଯେତେବେଳେ ସେଇ ଛୋଟ ପିଲାକୁ ଆମେ ଅନ୍ୟ କେଉଁଠି ଦୂର ଜାଗାରେ ଯେତେବେଳେ ପାଠ ପଢ଼ିବା ପାଇଁ ପଠାଇ ଦେଇଥାଉ, କିନ୍ତୁ ଆମେ ସେଇ ଛୋଟ ପିଲାକୁ ବହୁତ ମିସ୍ କରିଥାଉ। ଠିକ୍ ଅଛି। ଆମେ ନିଜକୁ କଣ୍ଟ୍ରୋଲ ଭିତରେ ରଖିପାରୁନୁ। କିନ୍ତୁ ଯେତେବେଳେ ଅଥର ଯେତେବେଳେ ବାହାରକୁ ଗଲେ, ଯେତେବେଳେ ଧୀରେ ଧୀରେ ହାୟର ଷ୍ଟଡ଼ି ପାଇଁ ସିଏ ଯେତେବେଳେ ଆଗକୁ ଗଲେ, ତ ସେତିକି ସମୟରେ ଜେଜେମା ନିଜକୁ ମାନେ ବ୍ୟସ୍ତ ହେଲେ ମଧ୍ୟ, ନିଜକୁ ବ୍ୟାକୁଳ ଲାଗିଲେ ମଧ୍ୟ, ଠିକ୍ ଅଛି, ତ ସିଏ ନିଜକୁ ସେକୁଲାରିଜମ୍ କରିଥିଲେ ବା ନିରପେକ୍ଷତାକୁ ଅବଲମ୍ବନ କରିଥିଲେ। ସେ ଦୁଇ ପକ୍ଷର ଇଏଟାକୁ ଦେଖିଥିଲେ। ସେତେବେଳେ ମାନେ ଅଥରଙ୍କର ମାନେ ଭବିଷ୍ୟତ କ୍ୟାରିୟର ଉପରେ ସିଏ ଇଏ କରିଥିଲେ। ତ ଏସବୁ ଦୃଷ୍ଟିରୁ ସିଏ ତାଙ୍କର ସେକୁଲାରିଜମକୁ ସିଏ ଗ୍ରହଣ କରିଥିଲେ। ଠିକ୍ ଅଛି। ତ ଇଏ କ୍ୱେଶ୍ଚନ୍ଟି ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ପିଲାମାନେ ଭଲ ଭାବରେ ପ୍ରାକ୍ଟିସ୍ କରିନେଇଥିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, How did the writer and his grandmother's relation change in the city with time? ତ ପିଲାମାନେ ଦେଖ, how did the writer and his grandmother's relation, ମାନେ କିପରି ଜେଜେମା ଏବଂ ଲେଖକଙ୍କର ସମ୍ପର୍କଟା ପରିବର୍ତ୍ତନ ହୋଇଯାଇଥିଲା in the city with time? ତ ଦେଖ ପିଲାମାନେ, ମାନେ ସହରରେ ରହୁଥିବା ସମୟରେ, ଠିକ୍ ଅଛି, ଏବଂ ଲେଖକ ଯେତେବେଳେ ସିଟି ସ୍କୁଲରେ ପଢ଼ୁଥିଲେ, ତ ସେଇ ସମୟରେ ଲେଖକ ଏବଂ ଜେଜେମାଙ୍କ ମଧ୍ୟରେ ଯେଉଁ ସମ୍ପର୍କଟା ଥିଲା, ସେଥିରେ କ'ଣ ପରିବର୍ତ୍ତନ ଆସିଲା? ଠିକ୍ ଅଛି। ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିଥିବ, କାହିଁକିନା ଜେଜେମା ଏବଂ ଲେଖକ ଯେତେବେଳେ ପାଖାପାଖି ଜାଗାରେ ରହୁଥିଲେ ଏବଂ କେତେ ଇଣ୍ଟିମେଟଲି କଥାବାର୍ତ୍ତା ହେଉଥିଲେ, କେତେ ହ୍ୟାପିଏଷ୍ଟ ସମୟ ଥିଲା ଆମର ଜେଜେମାଙ୍କ ପାଇଁ। କିନ୍ତୁ ସେସବୁ ସମୟ ଆଉ ନାହିଁ। ମାନେ ଲେଖକ ପାଠ ପଢ଼ିବା ପାଇଁ ଯାଇଛନ୍ତି, ଜେଜେମାଙ୍କ ପାଖରେ ରହୁନାହାନ୍ତି। ତ ଏଇସବୁ ନିଶ୍ଚିତ ଭାବରେ ଗୋଟେ ଇଫେକ୍ଟ ପକାଉଥିଲା ଆମର ଜେଜେମା ଏବଂ ଲେଖକଙ୍କ ଭିତରେ ଯେଉଁ ଥିବା ସମ୍ପର୍କ ଉପରେ ଗୋଟେ ଚେଞ୍ଜେସ୍ ଆସିଯାଇଥିଲା। ଠିକ୍ ଅଛି। ତ ଇଏ କ୍ୱେଶ୍ଚନ୍ଟି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ଦେଖିନେବ। How was the common link of friendship between the writer and his grandmother snapped? ତ ପିଲାମାନେ, ଆମେ ଏଠି କହିପାରିବା, how was the common link of friendship, ମାନେ ଜେଜେମା ଏବଂ ରାଇଟରଙ୍କ ମଧ୍ୟରେ ଯେଉଁ କମନ୍ ଲିଙ୍କ ଥିଲା, ତାହା କିପରି ଥିଲା? ଠିକ୍ ଅଛି। ତାହା କିପରି ଥିଲା ପିଲାମାନେ, ତାକୁ ବୁଝେଇକି ତୁମେମାନେ ଲେଖିବ। ଠିକ୍ ଅଛି। ତ ଇଏ ଥିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆମେ The Portrait of a Lady, ଠିକ୍ ଅଛି, ତ ଏଥିରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ନେଇକି ଆସିଲୁ, ଯେଉଁଟାକି 2018ରେ ଆସିଛି ଏବଂ ଏ କ୍ୱେଶ୍ଚନ୍ 2019ରେ ମଧ୍ୟ କିଛି ଆସିଛି। ଠିକ୍ ଅଛି। ତେଣୁ ସେଇ ଦୃଷ୍ଟିରୁ ମୁଁ ଭାବିଲି ଏ କ୍ୱେଶ୍ଚନ୍ ଗୁଡ଼ିକ ଯେହେତୁ +2 ପିଲାମାନଙ୍କ ପାଇଁ ରହିଛି ଏବଂ +2 2024ରେ ଯେଉଁଟାକି ଏକ୍ଜାମ୍, ବୋର୍ଡ଼ ଏକ୍ଜାମ୍ ହେବା ପାଇଁ ଯାଉଛି, ତେଣୁ ତୁମମାନଙ୍କ ସହିତ ସେୟାର କରିବା ପାଇଁ ମୁଁ ଚାହିଁଲି। ଠିକ୍ ଅଛି। ତ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ ଏବଂ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଠିକ୍ ଅଛି। Thank you so much. Thanks for watching this video.